ରାତି ପାହିଲେ ସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀରେ ହାତୀବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ମହାପ୍ରଭୁଙ୍କ ସ୍ନାନ ନୀତି ଦେଖିବାକୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି ହଜାର ହଜାର ଭକ୍ତ। ରାତିକ ପୂର୍ବରୁ ଶ୍ରୀକ୍ଷେତ୍ରରେ ଅସମ୍ଭବ ଭିଡ଼। ବଡ଼ଦାଣ୍ଡରୁ ଆରମ୍ଭ କରି ମେଡିକାଲ ଛକ ପର୍ଯ୍ୟନ୍ତ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଗାଡ଼ି ଆଗକୁ ଗଡ଼ିବା ମୁସ୍କିଲ ହୋଇପଡ଼ୁଛି। ରାତି ବଢ଼ିବା ସହିତ ପୁରୀରେ ଭିଡ଼ ବଢ଼ୁଛି। ରାଜ୍ୟ ତଥା ଦେଶର ବିଭିନ୍ନ କୋଣରୁ ଛୁଟି ଆସୁଛନ୍ତି ଭକ୍ତମାନେ। ଏଥିପାଇଁ ରାସ୍ତାରେ ମଧ୍ୟ ଏବେଠୁ ଭିଡ଼ ପରିଲକ୍ଷିତ ହେଲାଣି। ହଜାର ହଜାର ସଂଖ୍ୟାରେ ଗାଡ଼ି ଏବେ ପୁରୀ ମୁହାଁ। ଆସନ୍ତାକାଲି ଅଧିକ ଭିଡ଼ ସମ୍ଭାବନା ଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇପାରେ। ତେଣୁ ଏହା ପୂର୍ବରୁ ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ସରକାରଙ୍କ ରୁଟ୍ ଚାର୍ଟ ପ୍ରସ୍ତୁତ ହୋଇଛି। କେଉଁ ବାଟରେ ପୁରୀ ଆସିଲେ ଭକ୍ତ ହଇରାଣ ହେବେ ନାହିଁ କି ଭିଡ଼ରେ ଫସିବେନି, ତାହା ଦର୍ଶାଯାଇଛି। ଉଭୟ ବାଇକ୍ ଓ କାର୍ରେ ପୁରୀ ଆସୁଥିଲେ କେଉଁଠି ପାର୍କିଂ କରିବେ, ତାହା ମଧ୍ୟ ଉଲ୍ଲେଖ ରହିଛି। ଆସନ୍ତୁ ନଜର ପକାଇବା କେଉଁ ରୁଟ୍ ଦେଇ କେମିତି ଆପଣ ପୁରୀ ଆସିବେ ଏବଂ ଯେତେବେଳେ ଆପଣ ସ୍ନାନ ପୂର୍ଣ୍ଣିମାରେ ପୁରୀକୁ ଯାଉଛନ୍ତି, ତାହେଲେ କେମିତି ଆପଣ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। କାହିଁକିନା ଏ ବଡ଼ ଦିନମାନଙ୍କରେ ସ୍ନାନ ପୂର୍ଣ୍ଣିମା କୁହନ୍ତୁ, ତାପରେ ଆପଣ ଶ୍ରୀଗୁଣ୍ଡିଚା କୁହନ୍ତୁ, ବାହୁଡ଼ା କୁହନ୍ତୁ, ତାପରେ ନୀଳାଦ୍ରି ବିଜେ କୁହନ୍ତୁ, ସୁନାବେଶ କୁହନ୍ତୁ, ଏସବୁ ବଡ଼ ଦିନମାନଙ୍କରେ ଯେହେତୁ ପୁରୀରେ ଅସମ୍ଭାଳ ଭିଡ଼ ହୋଇଥାଏ, ତେଣୁ ଅନେକ ସମସ୍ୟାର ସମ୍ମୁଖୀନ ଯାତ୍ରୀମାନେ ହୋଇଥାନ୍ତି ବା ଦର୍ଶକମାନେ ହୋଇଥାନ୍ତି ଯେ କେମିତି ସେମାନେ ନିଜ ଗାଡ଼ିକୁ ପାର୍କିଂ କରିବେ ଏବଂ ଶୃଙ୍ଖଳାର ସହିତ ସେମାନେ ଠାକୁରଙ୍କୁ ଦେଖିପାରିବେ ବା ଯେଉଁ ବଡ଼ ଦିନ ଗୁଡ଼ିକ ରହିଛି ସେଥିରେ ସେମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ଏବଂ ସେଥିପାଇଁ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଟ୍ରାଫିକ୍ ପରିଚାଳନା ପାଇଁ ଏବଂ କେଉଁଠି ଆପଣ ଯାଇ ପାର୍କିଂ କରିବେ ଯଦି ଆପଣ ଆସନ୍ତାକାଲି ପୁରୀକୁ ଯାଉଛନ୍ତି ସ୍ନାନଯାତ୍ରା ପାଇଁ, ତାର ପୁରା ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ ଯେ କେମିତି ଯଦି ଆପଣ ପୁରୀକୁ ଯାଉଛନ୍ତି ତାହେଲେ ଆପଣଙ୍କ ଗାଡ଼ିକୁ କେମିତି ପାର୍କିଂ କରିବେ। ଆପଣ ଦୁଇ ଚକିଆରେ ଯାଆନ୍ତୁ କି ଆପଣ ଚାରି ଚକିଆରେ ଯାଆନ୍ତୁ, କେମିତି ଆପଣ ପାର୍କିଂ କରିବେ କେଉଁଠି ଆପଣଙ୍କ ଗାଡ଼ିକୁ ସହଜରେ, ଯାହାଫଳରେ ଆପଣଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ଏବଂ ଯେଉଁ ଭିଡ଼ିଓ ରୁଟ୍ ଚାର୍ଟ ବା ଯେଉଁ ଫଟୋ ଗୁଡ଼ିକ ରୁଟ୍ ଚାର୍ଟ ସାମ୍ନାକୁ ଆସିଛି ବା ପୁରୀ ପୋଲିସ ପକ୍ଷରୁ ଜାରି କରାଯାଇଛି, ଆମେ ତାହା ମଧ୍ୟ ଆପଣଙ୍କୁ କହିଦେବା ପାଇଁ ଚାହିଁବୁ ବା ଦେଖାଇବା ପାଇଁ ଚାହିଁବୁ ଇଏ ଭିଡ଼ିଓ ମାଧ୍ୟମରେ, ଯେଉଁଥିରେ ଆପଣ ଭଲ ଭାବରେ ବୁଝିବେ ଯେ ଆପଣ ଯଦି ଯାଉଛନ୍ତି ପୁରୀକୁ ଆସନ୍ତାକାଲି, ତାହେଲେ ସେଠି ଆପଣ କେଉଁଠି ଆପଣଙ୍କ ଗାଡ଼ିକୁ ସୁରୁଖୁରୁରେ ସୁବିଧାରେ ପାର୍କିଂ କରିପାରିବେ। ଏଠି ଆପଣ ଯଦି ପ୍ରଥମେ ଦେଖିବେ ତାହେଲେ ଭୁବନେଶ୍ୱର ପଟୁ ଆପଣ ଯାଉଛନ୍ତି, ଭୁବନେଶ୍ୱର ପଟୁ ଯେତେବେଳେ ଆପଣ ଯାଉଛନ୍ତି ତାହେଲେ ଆପଣ ଉତ୍ତରା ଦେଇ ଯିବେ, ଉତ୍ତରା ପିପିଲି ଦେଇ ଆପଣ ଯାଉଛନ୍ତି ସାତଶଙ୍ଖ ଏବଂ ତାପରେ ଆଗକୁ ଆପଣ ବଢୁଛନ୍ତି ଏବଂ ଯେତେବେଳେ ଆପଣ ପଟ୍ଟନାୟକିଆ ସତ୍ୟବାଦୀ ଦେଇ ଆପଣ ଆଗକୁ ବଢୁଛନ୍ତି ସେତେବେଳେ ଆପଣ ଭୁବନେଶ୍ୱର ପଟୁ ଯାଉଛନ୍ତି ଏବଂ ଯେତେବେଳେ ଆପଣ ପୁରୀରେ ପହଞ୍ଚିବେ ସେତେବେଳେ କୋଉଠି ପାର୍କିଂ କରିବେ ତାହା ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଏଇଠି ଯଦି ଆପଣ ଦେଖିବେ ତାହେଲେ ଆପଣ ଆଗକୁ ବଢ଼ିଲେ ଏବଂ ତାପରେ ମାଳତୀ ପାଟପୁର ବସଷ୍ଟାଣ୍ଡ ଦେଇ ଆପଣ ଆଗକୁ ଗଲେ ଏବଂ ପୁରୀ ଭିତରେ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି ତାହେଲେ ଏଠି ଆପଣ ଦେଖନ୍ତୁ ଯେଉଁ ମେଡିକାଲ ଛକଟି ରହିଛି, ମେଡିକାଲ ଛକରେ ଥିବା ପାର୍କିଂ ଆପଣଙ୍କ ପାଇଁ କରାଯାଇଛି ଏବଂ ସେଇ ପାର୍କିଂରେ ହିଁ ଆପଣ ଆପଣଙ୍କ ଗାଡ଼ିକୁ ପାର୍କ କରିପାରିବେ। ଇଏ ଆମେ ଆପଣଙ୍କୁ ଚାରି ଚକିଆ କଥା କହୁଛୁ। ଯଦି ଆପଣ କାରରେ ଯାଉଛନ୍ତି ପୁରୀକୁ ତାହେଲେ ଏଇଠି ହିଁ ଆପଣ ଆପଣଙ୍କ ଗାଡ଼ିକୁ ପାର୍କ କରିପାରିବେ ଏବଂ ଯଦି ଇଏ ପାର୍କିଂ ସ୍ଥାନ ବି ପୁରା ହୋଇଯାଇଥିବ, ଆପଣ ଯେତେବେଳେ ସେଠି ପହଞ୍ଚି ସାରିଥିବେ, ଯଦି ମେଡିକାଲ ଛକ ନିକଟରେ ଥିବା ପାର୍କିଂ ସ୍ଥାନ ପୂର୍ଣ୍ଣ ହୋଇଯାଇଥିବ ତାହେଲେ ଆପଣ ପୁଣି ଆପଣଙ୍କ ଗାଡ଼ିକୁ କେଉଁଠି ପାର୍କିଂ କରିବେ, ସେଥିରେ ବି କୌଣସି ସମସ୍ୟା ନାହିଁ, କାହିଁକିନା ବ୍ୟାପକ ବ୍ୟବସ୍ଥା ସେଥିପାଇଁ ବି କରାଯାଇଛି। ଅନ୍ୟ ଏକ ପାର୍କିଂ ସ୍ଥାନ ମଧ୍ୟ ଆପଣଙ୍କ ପାଇଁ କରାଯାଇଛି। ଆପଣ ବାଇପାସ୍ ରୋଡରେ ଯିବେ ଏବଂ ତାପରେ ଯେତେବେଳେ ବାଇପାସ୍ ରୋଡରେ ଆପଣ ଆଗକୁ ବଢୁଛନ୍ତି, ମଙ୍ଗଳାଘାଟ ଦେଇ ନ୍ୟୁ ବାଇପାସ୍ ରୋଡରେ ଆପଣ ଆଗକୁ ବଢିବେ ଏବଂ ଷ୍ଟର୍ଲିଂ ଛକ, ଷ୍ଟର୍ଲିଂ ରିଜୋର୍ଟ ଛକରେ ଯାଇ ଆପଣ ୟାତ୍ରିକା ପାର୍କିଂ ଗୋଟେ କରାଯାଇଛି, ସେଠି ଆପଣ ପାର୍କ କରିପାରିବେ ନିଜ ଗାଡ଼ିକୁ ଏବଂ ସେଠି ଆପଣ ପାର୍କ କରି ସୁରୁଖୁରୁରେ ଯାଇ ଆପଣ ସ୍ନାନ ଯାତ୍ରାରେ ଦର୍ଶନ କରିପାରିବେ ପ୍ରଭୁଙ୍କୁ ଏବଂ ତାପରେ ସେଇ ରାସ୍ତା ଦେଇ ଆପଣ ପୁଣି ଫେରିବେ। ଏବଂ ଆମେ ଯଦି ଆପଣଙ୍କୁ ଦେଖାଇବୁ ଯେ ଆପଣ ଯେତେବେଳେ ଯାଉଛନ୍ତି ସତ୍ୟବାଦୀ ଆଡ଼ୁ ଆସୁଛନ୍ତି ସେତେବେଳେ ଆପଣ ଆପଣଙ୍କ ଗାଡ଼ିକୁ କେଉଁଠାରେ ପାର୍କିଂ କରିବେ, ତାହେଲେ ଯେତେବେଳେ ଆପଣ ସତ୍ୟବାଦୀରୁ ଯାଉଛନ୍ତି ସେତେବେଳେ ବି ଆପଣଙ୍କ ପାଇଁ ଏଠି ଶରଧାବାଲିରେ ଏକ ମେଡିକାଲ ଛକରେ ଏକ ପାର୍କିଂ ପ୍ଲେସ୍ ରହୁଛି, ଶରଧାବାଲିରେ ମଧ୍ୟ ରହୁଛି। ଯେତେବେଳେ ଆପଣ ସତ୍ୟବାଦୀ ପଟରୁ ଆସୁଛନ୍ତି ଶରଧାବାଲିର ଏ ପାର୍କିଂ ପ୍ଲେସ୍ରେ ଆପଣ ପାର୍କିଂ କରିପାରିବେ ଏବଂ ତାପରେ ଆପଣ ଯଦି ସେଠାରେ ବି ପାର୍କିଂ ଫୁଲ୍ ହୋଇଯାଇଥିବ ଆପଣ ଭୂଦାନ ଛକ ଦେଇ ପୁଣି ଯାଉଛନ୍ତି, ସେଠି ଗୋଟେ ପାର୍କିଂ ପ୍ଲେସ୍ ରହିଛି, ଆପଣ ସେଠି ପାର୍କିଂ କରୁଛନ୍ତି। ଏବଂ ଏଠି ଆପଣ ଦେଖୁଛନ୍ତି ଯେତେବେଳେ ଆପଣ ବ୍ରହ୍ମଗିରି ପଟରୁ ଆସୁଛନ୍ତି ସେତେବେଳେ ଆପଣ ନ୍ୟୁ ବାଇପାସ୍ ରୋଡ ଦେଇ ଯାଉଛନ୍ତି, ଏକ ପାର୍କିଂ ସ୍ଥାନ ଯାହା ମଙ୍ଗଳାଘାଟ ଆଗରେ ରହିଛି, ନ୍ୟୁ ବାଇପାସ୍ ରୋଡରେ ପୁଣି ଯାଇ ଆପଣ ଷ୍ଟର୍ଲିଂ ଛକ ଦେଇ ସେଇ ୟାତ୍ରିକା ଛକରେ ଲାଇଟ୍ ହାଉସ୍ ଛକରେ ଯେଉଁ ୟାତ୍ରିକା ପାର୍କିଂ ରହିଛି ସେଠି ଆପଣ ଆପଣଙ୍କ କାରକୁ ପାର୍କିଂ କରିପାରିବେ। ଆପଣ ସେଇ ବାଟ ଦେଇ ଆପଣ ଫେରିବେ। ଏବଂ ଇଏ ଦେଖୁଛନ୍ତି ଆପଣ ବାଇକ୍ ବା ଦୁଇ ଚକିଆ ଯାନ ନେଇ ଯେତେବେଳେ ଆପଣ ଯାଉଛନ୍ତି, ସେତେବେଳେ କେମିତି ଆପଣ ଯିବେ ଏବଂ ଆପଣଙ୍କ ଦୁଇ ଚକିଆ ଯାନକୁ ବା ବାଇକ୍କୁ କେମିତି ଆପଣ ପାର୍କିଂ କରିବେ। ଆପଣ ଏପଟୁ ଯାଉଛନ୍ତି ଭୁବନେଶ୍ୱର ପଟୁ ଏବଂ ସତ୍ୟବାଦୀ ପଟ୍ଟନାୟକିଆ ଦେଇ ଯେତେବେଳେ ଆପଣ ଆଗକୁ ବଢ଼ୁଛନ୍ତି, ସେତେବେଳେ ମାଳତୀ ପାଟପୁର ଦେଇ ଆପଣ ଆଗକୁ ବଢ଼ିଲେ ଏବଂ ପୁରୀ ଭିତରେ ଯେତେବେଳେ ପ୍ରବେଶ କରୁଛନ୍ତି, ସେତେବେଳେ ସେଠି ଆପଣଙ୍କ ପାଇଁ ପାର୍କିଂ ପ୍ଲେସ୍ ରହିଛି। ଇଏ ବଡ଼ଦାଣ୍ଡରେ ଆପଣଙ୍କ ପାଇଁ ପାର୍କିଂ ପ୍ଲେସ୍ ରହିଛି ମେଡିକାଲ ଛକ ନିକଟରେ। ତା ଆଗକୁ ଯାଇ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ଯେଉଁ ପାର୍କିଂ ପ୍ଲେସ୍ଟି କରାଯାଇଛି, ସେଠି ଆପଣ ପାର୍କ କରିପାରିବେ ଆପଣଙ୍କର ଦୁଇ ଚକିଆ ଯାନକୁ। ଏବଂ ତାପରେ ତାହା ବି ଯଦି ପୂର୍ଣ୍ଣ ହୋଇଯାଇଥିବ ବା ସେଠି ଆଉ ସ୍ଥାନ ନଥିବ, ତାପରେ ଓଲ୍ଡ ଜେପିପିସିରେ ଆପଣ ପାର୍କିଂ କରିପାରିବେ, ଯାହାକି ମେଡିକାଲ ଛକ ନିକଟରେ ରହିଛି। ଏ ଚିତ୍ର ମାଧ୍ୟମରେ ଆପଣ ଦେଖିପାରୁଥିବେ। ଏବଂ ତାପରେ ଯଦି ସେଠି ବି ନଥିବ, ଆପଣ ଦିଗବାରିଣୀ ପଟେ ଯାଇ ଆପଣ ନ୍ୟୁ ବାଇପାସ୍ ପଟେ ଯିବେ ଏବଂ ତାପରେ ପୁଣି ଥରେ ଆପଣ ଫେରି ଆସିବେ। ଇଏ ଆପଣ ଦେଖୁଛନ୍ତି ଯେ ଦୁଇ ଚକିଆ ଯାନରେ ଇଏ ବର୍ତ୍ତମାନ କାରର ଆସିଗଲା। ଆମେ ଆପଣଙ୍କୁ କିଛି ଚିତ୍ର ମଧ୍ୟ ଦେଖାଇବୁ, ଯାହାଫଳରେ ଆପଣ ବୁଝିପାରିବେ ଯେ ପୁରା ରୁଟ୍ ଚାର୍ଟ କ'ଣ ଦିଆଯାଇଛି ଚାରି ଚକିଆ ଯାନ ପାଇଁ ଏବଂ ଦୁଇ ଚକିଆ ଯାନ ପାଇଁ। ଆମେ ଯିବା ଚାରି ଚକିଆ ଯାନ ଏବଂ ଦୁଇ ଚକିଆ ଯାନ ପାଇଁ କ'ଣ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି ପୁରୀ ପୋଲିସ ପକ୍ଷରୁ, ତାହା ମଧ୍ୟ ଆମେ ଆପଣଙ୍କୁ ଦେଖାଇଦେବୁ। ଇଏ ଚାରି ଚକିଆ ଯାନ ପାଇଁ ଆପଣ ଦେଖୁଛନ୍ତି। ଯେତେବେଳେ ଚାରି ଚକିଆ ଯାନ ପାଇଁ ଆମେ ଦେଖୁଛୁ, ତାହେଲେ ବ୍ରହ୍ମଗିରି ସାଇଡ୍ରୁ ଆପଣ ଯଦି ଦେଖିବେ, ତାହେଲେ ଚାରି ଚକିଆ ଯାନ ଯାହା ବ୍ରହ୍ମଗିରି ସାଇଡ୍ରୁ ଆସୁଛି, ମୁଁ ଆପଣଙ୍କୁ ଦେଖେଇଦେବି ଯେ ବ୍ରହ୍ମଗିରି ସାଇଡ୍ରୁ ଯେତେବେଳେ ଆମେ ଚାରି ଚକିଆ ଯାନଗୁଡ଼ିକ ଦେଖୁଛୁ, ସେତେବେଳେ ଇଏ ଯାନଗୁଡ଼ିକ ଯଦି ଆସୁଛନ୍ତି ବ୍ରହ୍ମଗିରି ସାଇଡ୍ରୁ, ତାହେଲେ ସେମାନେ କେଉଁଠିକୁ ଆସିବେ। ଯଦି ଆପଣ ଦେଖିବେ, ତାହେଲେ ଏଇଠି ବ୍ରହ୍ମଗିରି ସାଇଡ୍ରେ ଯେତେବେଳେ ଆପଣ ଯାଉଛନ୍ତି, ସେତେବେଳେ ବ୍ରହ୍ମଗିରିରୁ ଆପଣ ଆସୁଛନ୍ତି, ଏଠି ମଙ୍ଗଳାଘାଟ ଛକ ରହିଛି, ପୁଣି ସେପଟେ ଆସୁଛନ୍ତି ଓମକାରେଶ୍ୱର ଟେମ୍ପଲ ଦେଇକି, ତାପରେ ଷ୍ଟର୍ଲିଂ ଛକ ଦେଇକି ଆପଣ ଆସୁଛନ୍ତି ଏବଂ ୟାତ୍ରିକା ପାର୍କିଂ ଆପଣଙ୍କ ପାଇଁ ରହିଛି, ଯାହା ମୁଁ ଦେଖାଉଥିଲି ଭିଡ଼ିଓରେ ଆପଣଙ୍କୁ ଯେ ୟାତ୍ରିକା ପାର୍କିଂ ଯାହା ରହିଛି ଷ୍ଟର୍ଲିଂ ଛକ ପଟେ ଯେତେବେଳେ ଆପଣ ଆସିବେ, ୟାତ୍ରିକା ପାର୍କିଂରେ ଆପଣ ଗାଡ଼ିଟି ପାର୍କ କରିପାରିବେ। ଇଏ ହେଉଛି ଯଦି ଆପଣ ବ୍ରହ୍ମଗିରି ପଟରୁ ଆସୁଛନ୍ତି, ମନେ ରଖିଥାନ୍ତୁ। ଏବଂ ଏଠି ମୁଁ ଆପଣଙ୍କୁ ଏବେ ଦେଖେଇବି ଯେ ଭୁବନେଶ୍ୱର ପଟୁ ଯଦି ଆପଣ ଆସୁଛନ୍ତି, ସେଠି କିଭଳି ଭାବରେ ଆପଣ ପାର୍କ କରିପାରିବେ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଭୁବନେଶ୍ୱର ପଟୁ ଆସିଲା ବେଳେ ଆପଣ ଅଠରନଳା ଦେଇ ଆସୁଛନ୍ତି, ଆପଣ କୁମ୍ଭାରପଡ଼ା ଛକ, ତାପରେ ମେଡିକାଲ ଛକ ଏବଂ ବଡ଼ଶଙ୍ଖ, ଶରଧାବାଲି ପାର୍କିଂ। ଶରଧାବାଲି ପାଖରେ ଆପଣଙ୍କ ପାଇଁ ପାର୍କିଂର ବ୍ୟବସ୍ଥା ହୋଇଛି, ଆପଣ ଶରଧାବାଲି ପାଖରେ ପାର୍କିଂ କରିପାରିବେ। ଇଏ ଯେଉଁ ପାର୍କିଂଟି ରହିଛି ଏବଂ ଆପଣଙ୍କ ପାଇଁ ଜେଲ୍ ରୋଡ ପାଖରେ ମଧ୍ୟ ଏକ ପାର୍କିଂଟି ରହିଛି। ଅର୍ଥାତ୍ ଆପଣ ଯେତେବେଳେ ଭୁବନେଶ୍ୱର ପଟୁ ଆସୁଛନ୍ତି, ଜେଲ୍ ରୋଡ ପଟେ ପାର୍କିଂ ଆପଣଙ୍କ ପାଇଁ ରହିଛି ଏବଂ ଜେଲ୍ ରୋଡ ପଟେ ଯଦି ପାର୍କିଂ ଆପଣଙ୍କୁ ନ ମିଳିଲା, ତାହେଲେ ଆପଣ ବଡ଼ଶଙ୍ଖ ପଟେ ଯାଇ ପୁଣି ଶରଧାବାଲି ପାର୍କିଂର ମଧ୍ୟ ଆପଣଙ୍କ ପାଇଁ ରହିଛି, ସେଠି ଆପଣ ପାର୍କ କରିପାରିବେ। ତ ଆମେ ଯଦି ଆପଣଙ୍କୁ ଦେଖେଇବୁ ଯେ କୋଣାର୍କ ସାଇଡ୍ରୁ ଯଦି ଆପଣ ଆସୁଛନ୍ତି, ତାହେଲେ ସେଠି ଆପଣ କେମିତି ପାର୍କିଂ କରିବେ। ଯଦି କୋଣାର୍କ ସାଇଡ୍ରୁ ଆପଣ ଆସୁଛନ୍ତି, ତାହେଲେ ଆପଣ ପାର୍କ କରୁଛନ୍ତି। କୋଣାର୍କ ସାଇଡ୍ରୁ ଯଦି ଆପଣ ଆସୁଛନ୍ତି, ତାହେଲେ ଦୁଇଟି ରାସ୍ତା ଆପଣଙ୍କ ପାଇଁ ରହିଛି। ଏଠି ଆପଣ ଦେଖୁଛନ୍ତି, କୋଣାର୍କ ସାଇଡ୍ରୁ ଆପଣ ଆସୁଛନ୍ତି ବାଲିଘାଟ ଛକ ଦେଇ, ସିଦ୍ଧ ମହାବୀର ଦେଇ ଏବଂ ମାଟିଆପଡ଼ା ଛକ ଦେଇ ଆପଣ ଶରଧାବାଲି ପାର୍କିଂରେ ଆପଣ ପାର୍କ କରୁଛନ୍ତି, ସେ ପାର୍କିଂର ବ୍ୟବସ୍ଥା ରହିଛି। ଏବଂ ଯଦି ଆପଣ ଏପଟେ ଆସୁଛନ୍ତି, କୋଣାର୍କ ଏଠି ରହିଛି, କୋଣାର୍କରୁ ଯଦି ଆପଣ ଭୂଦାନ ଛକ ଦେଇ ଆସୁଛନ୍ତି, ଭୂଦାନ ଛକ ଦେଇ ଆପଣ ଆସିଲେ ଏବଂ ଭୂଦାନ ଛକ ଦେଇ ଆସିଲା ପରେ ଆପଣ ତାଳବଣିଆ ପାର୍କିଂ ଗୋଟେ ରହିଛି, ସେଇଠି ଆପଣ ପାର୍କିଂ କରିପାରିବେ, ଯାହା ତାଳବଣିଆ ପାର୍କିଂ ରହିଛି, ଏ ନିକଟରେ ଆପଣ ପାର୍କିଂ କରିପାରିବେ। ତ ଇଏ ଥିଲା ଫୋର୍ ହ୍ୱିଲର ମାନଙ୍କ ପାଇଁ ବା ଚାରିଚକିଆ ଯାନଗୁଡ଼ିକ ପାଇଁ, ଚାରିଚକିଆ ଯାନରେ ଆପଣ ପାର୍କିଂ କରିପାରିବେ। ଆମେ ଆପଣଙ୍କୁ ଟୁ ହ୍ୱିଲର ବା ଦୁଇ ଚକିଆ ଯାନର ମଧ୍ୟ ଦେଖେଇବୁ ଯେ ଦୁଇ ଚକିଆ ଯାନରେ ଯେତେବେଳେ ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, କୋଣାର୍କକୁ ଆସୁଛନ୍ତି ଏବଂ ବ୍ରହ୍ମଗିରିରୁ ଆସୁଛନ୍ତି, ଇଏ ତିନୋଟି ଲେନ୍ ଦେଇଛି, ଏଠି ଆପଣ କେମିତି ପାର୍କିଂ କରିପାରିବେ ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି।